ଚାରିଦିନିଆ ଗସ୍ତରେ ଭୁବନେଶ୍ୱର କଟକ ଆସୁଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ଆସନ୍ତା ୩ ବର୍ଷ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ଘୋଷିତ ହେଉ, ଏହାହିଁ ଶଙ୍କରାଚାର୍ଯ୍ୟଙ୍କର ସଂକଳ୍ପ। ଏହି ଲକ୍ଷ୍ୟ ଓ ଉଦ୍ଦେଶ୍ୟରେ ଭୁବନେଶ୍ୱର କଟକରେ ଏହି ଦୁଇଟି ସଂଗୋଷ୍ଠୀକୁ ଭଗବାନ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମାର୍ଗଦର୍ଶନ କରିବେ। ୫ ତାରିଖ ଦିନ ଅପରାହ୍ନ ୫ ଘଟିକା ସମୟରେ ଭୁବନେଶ୍ୱର ରେଲୱେ ଅଡିଟୋରିୟମ ଏବଂ ୭ ତାରିଖ ଦିନ କଟକର ପ୍ରତାପନଗରୀସ୍ଥିତ ଡିଭାଇନ୍ ପ୍ୟାଲେସରେ ଏହି ସଂଗୋଷ୍ଠୀ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ନେଇ ଆଜି କଟକ ଓସିଏ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଗୋବର୍ଦ୍ଧନ ପୀଠ ତରଫରୁ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଆଦିତ୍ୟ ବାହିନୀର ରାଜ୍ୟ ମହାସଚିବ ଶୁଭେନ୍ଦୁ ସ୍ୱାଇଁ, ଆଦିତ୍ୟ ବାହିନୀର ରାଜ୍ୟ ସହ ସମ୍ପାଦକ ପ୍ରତାପ ଭାରତୀ, ଆଦିତ୍ୟ ବାହିନୀର କଟକ ଜିଲ୍ଲା କ୍ଷେତ୍ରୀୟ ସମ୍ପାଦକ ଲିଙ୍ଗରାଜ ପତି, ବ୍ରହ୍ମଚାରୀ ମାନସ ଚୈତନ୍ୟ ପ୍ରମୁଖ ଉପସ୍ଥିତ ରହି ସୂଚନା ଦେଇଛନ୍ତି।
ଆପଣ ଦେଖୁଛନ୍ତି, हम भारत भव्य बनाएंगे, हम हिंदू राष्ट्र बनाएंगे। ଇଏ ହେଉଛି ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ସମଗ୍ର ହିନ୍ଦୁ ସମାଜ ପ୍ରତି ଆହ୍ୱାନ। ସେଇ ଆହ୍ୱାନ ଆଉ ଉଦ୍ଗାରକୁ ସାକାର କରିବା ପାଇଁ, ଓଡ଼ିଶାର ଜନଜନରେ ଗୋବର୍ଦ୍ଧନ ପୀଠର ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ଏକ ଚାରିଦିନିଆ ଗସ୍ତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ସଂସ୍କୃତିର ନଗର କଟକକୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଶୁଭାଗମନ ହେଉଛି।
ଏହି ଦୁଇ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ପ୍ରାପ୍ତ କରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.